ଭଲ ଅଛ ତ ପିଲାମାନେ? ଆଜି ଆମେ କ'ଣ ପଢ଼ିବା ନା ତୃତୀୟ ଶ୍ରେଣୀର ବହି ଗଣିତ ମଜା ପଢ଼ିବା। ପ୍ରଥମ ପାଠ ପଢ଼ିବା, ପାଠ 3, ଚାଲ ଆମେ ଗଣିବା ପଢ଼ିବା, ଭାଗ 2। ଭାଗ 1ରେ ବୁଝେଇଥିଲି କିଛି, ଆଜି ଭାଗ 2 ପଢ଼ିବା। ଦେଖ, ଏ 402, 404, 406 ଅଛି। ଆକୁ ଆମେ ଦେଖିକି ଦେଖ କେତେ ବଢ଼ିଛି ନା 2 ବଢ଼ିଛି, ତ ଆମେ 2 ବଢ଼େଇ ବଢ଼େଇ ଲେଖିବା। ତାପରେ କେତେ ଆସିବ କହିଲ? 408 ଆସିବ। ଆମେ କେତେ ବଢ଼େଇ ବଢ଼େଇ ଯିବା ନା 2, 408। ତାପରେ କେତେ ଆସିବ? 410। ତାପରେ 2 ବଢ଼ିଲେ କେତେ ଆସିବ? 412। ଠିକ୍ ଅଛି ପିଲାମାନେ, ବୁଝିଲା? ତାପରେ ଦେଖ ଏଇଠି କେତେ ବଢ଼ି ବଢ଼ି ଯାଇଛି। ଦେଖ 3, 421, ତାପରେ 424, 21, 22, 23, 24। ତ 3 ବଢ଼ି ବଢ଼ି ଯାଇଛି। ଆମେ 3 ବଢ଼େଇ ବଢ଼ି ଲେଖିବା। ଚାଲ, 427, ତାପରେ କେତେ ଆସିବ? 3 ମିଶାଇ ଦେଲେ ନା 400 କେତେ ଆସିବ? 30। ତାପରେ କେତେ ଆସିବ? 433। ତାପରେ କେତେ ଆସିବ? 436। ଦେଖ ଏଇଠି କେତେ ବଢ଼ି ବଢ଼ି ଯାଇଛି? 5। କେତେ ଦେଖ, 410, 420। ତାପରେ କେତେ ଆସିବ? 425। ତାପରେ 5 ବଢ଼େଇଲେ କେତେ ଆସିବ? 430। ତାପରେ କେତେ ଆସିବ? ବଢ଼େଇଲେ 435। ଠିକ୍ ଅଛି ପିଲାମାନେ, ବୁଝିଲା? ତାପରେ ଦେଖ କେତେ ବଢ଼ିଛି? 423, 433। କେତେ ବଢ଼ିଛି ନା 10 ବଢ଼ି ବଢ଼ି ଯାଇଛି। ତ ଚାଲ ଆମେ 10 ବଢ଼େଇ ବଢ଼ି ଯିବା। ତାପରେ କେତେ ଆସିବ? 453, 463, 473। ଠିକ୍ ଅଛି ପିଲାମାନେ, ବୁଝିଲା? ତାପରେ ଦେଖ 10 ଅଧିକା କରିକି ଲେଖିବା। ଆମେ ତଳକୁ ତଳକୁ ଲେଖିବା। ଦେଖ 10, 20, 30, ତାପରେ କେତେ ହେବ? 10 ମିଶାଇଲେ 40, ତାପରେ 50, 60, 70, 80, 90, ତାପରେ କେତେ? 100। ତାପରେ ଦେଖ 110, 120, 10 ମିଶିଲେ କେତେ ହେବ? 130, 140, 100 କେତେ? 150, ତାପରେ 160, ତାପରେ କେତେ ଆସିବ? 170। ତାପରେ 10 ମିଶିଲେ କେତେ ଆସିବ? 180, 190, ତାପରେ 200। ତାପରେ 10 ମିଶାଇବା। ଦେଖ 310ରୁ ଆରମ୍ଭ ହେଇଛି, ଆମେ 10 ମିଶାଇ ମିଶାଇ ଯିବା। ଚାଲ 10 ମିଶାଇ ମିଶାଇ ଯିବା। କେତେ ଆସିବ? 320, 330, 340, 350, 360, 370, 380, 390, ତାପରେ 400। ତାପରେ ଦେଖ ଏଠି 520 ଦେଇଛି, 12 କେତେ ହେବ? 510। ତାପରେ 520, ତାପରେ 10 ମିଶିଲେ କେତେ ହେବ? 530, 540, 550।
ଶହ ଅନେଶ୍ୱତ।
ତାପରେ କେତେ ଆସିବ?
ତାପରେ କେତେ ଆସିବ?
560।
700। ଠିକ୍ ଅଛି ପିଲାମାନେ, ବୁଝିଲା?
560, 570, 580, 590, ତାପରେ କେତେ ଲାଷ୍ଟକୁ? 600। ଦେଖ ଏଠି ଦେଇଛି, ଦେଖ 118, ଆମେ 10 ମିଶେଇ ମିଶେଇ ଯିବା। 128, କେତେ ହେବ? 128। ତାପରେ କେତେ ହେବ? 138। ତାପରେ କେତେ ହେବ? ଶହେ ଅଣ ସରି 48। ତାପରେ 158, ତାପରେ 168, ତାପରେ 178 ଭୁଲ ଲେଖିଦେଇଥିଲି। ତାପରେ 188, ତାପରେ କେତେ ଆସିବ? 198, ତାପରେ 208 ଆସିବ। ଠିକ୍ ଅଛି ପିଲାମାନେ, ବୁଝିଲା?
ତାପରେ ନେକ୍ସଟ କରିବା, ଦେଖ 50 ଅଧିକ ମିଶେଇ ମିଶେଇ ଯିବା। ଦେଖ, 250ରେ 50 ମିଶିଲେ କେତେ ହେବ ନା 300। ଆହୁରି 50 ମିଶିଲେ କେତେ ହେବ? 350। ତାପରେ କେତେ ଆସିବ? 400। ତାପରେ 50 ମିଶେଇଲେ କେତେ ହେବ? 450। ଦେଖ, 300 ଅଛି, କେତେ ହେବ? 50 ମିଶେଇଲେ 350। 50 ମିଶେଇ ମିଶେଇ ଯିବା। ତାପରେ 400। ତାପରେ କେତେ ଆସିବ? 450। ତାପରେ କେତେ ଆସିବ? 500। ତାପରେ କେତେ ଆସିବ? 550। ଦେଖ, 650। ତାପରେ କେତେ ଆସିବ? 700। ତାପରେ କେତେ ଆସିବ? 750। ତାପରେ 800। ତାପରେ କେତେ ଆସିବ? 850। ତାପରେ କେତେ ଆସିବ? 900। ଠିକ୍ ଅଛି ପିଲାମାନେ, ବୁଝିଲା? ତାପରେ କେତେ ଦେଇଛି ଦେଖ, 100 ଅଧିକ କରିକି ଯିବା। ଦେଖ, 100, ତାପରେ କେତେ ଆସିବ? 200। 100 100 ମିଶେଇ ମିଶେଇ ଯିବା। 300। ତାପରେ କେତେ ଆସିବ? 400। ତାପରେ କେତେ ଆସିବ? 500, 600। ତାପରେ 320, 100 ମିଶେଇଲେ 420, 100 ମିଶେଇଲେ ଚାରି, ସରି, 520। ତାପରେ 620। ତାପରେ କେତେ? 720। ତାପରେ 820। କେତେ ମିଶେଇ ମିଶେଇ ଯାଉଛି? 100। ଦେଖ, 350 ଦେଇଛି, ତାପରେ 100 100 ମିଶେଇ ମିଶେଇ ଯିବା, 450। ତାପରେ କେତେ ହେବ? 550। ତାପରେ କେତେ ହେବ? 650। ତାପରେ କେତେ ହେବ? 750। ତାପରେ କେତେ ହେବ? 850। ତାପରେ ଦେଖ, ଏଠି କେତେ ଦେଇଛି? ତାପରେ 325, 425। ତାପରେ କେତେ ହେବ? 525। ତାପରେ କେତେ ହେବ? 625। ତାପରେ କେତେ ଆସିବ? 725। ତାପରେ କେତେ? 328 ଦେଇଛି। ଯଦି 100 ମିଶିବା କେତେ ହେବ? 428। ତାପରେ କେତେ ହେବ? 528। ତାପରେ କେତେ ହେବ? 628। ଠିକ୍ ଅଛି। ତାପରେ କେତେ? 728। ତାପରେ କେତେ ହେବ? 828। ବୁଝିଲା ପିଲାମାନେ? ଆମେ ତାପରେ ଦେଖ, ଏଠି ସଂଖ୍ୟା ଦେଇଛି, ଏପଟେ ଅକ୍ଷରରେ ଦେଇଛି। ଆମେ କ'ଣ ବୁଲେଇବା? ଗାର ପକେଇବା। ଯେଉଁଠି ଲେଖା ହେଇଛି ସେଇଟା ଆମେ 102 ଯେଉଁଠି ଲେଖା ହେଇଛି ସେଇଠି ଗାର ପକେଇଦେବା, ଗାର ଟାଣିଦେବା। ତାପରେ 123। ଦେଖ, ତମମାନେ ଗାର ପକେଇବନି, ତମମାନେ ସିଧାରେ ସିଧାରେ ଲେଖିବ। ଠିକ୍ ଅଛି। ଗାର ପକେଇଦେଲେ କ'ଣ ହେଇଯାଉଛି ନା ବହୁତ ଖରାପ ଦେଖାଯାଉଛି, ଅସୁନ୍ଦର ଦେଖାଯିବ। ତେଣୁ ତମମାନେ କ'ଣ କରିବ? ଯାହାକୁ ସଂଖ୍ୟାର ସିଧାରେ ତମମାନେ ଲେଖିବ। ତମ ବହିରେ ଅଛି, ତମମାନେ କରିବ। ଏଇଟା କୋଶ୍ଚିନ୍ ଗୁଡ଼ା ଦେଇଛି, ମୁଁ କରିଦେଇଛି, ତମମାନେ ନିଜେ କରିବ। 498। ତାପରେ ଦେଖ ପିଲାମାନେ, ଅକ୍ଷରରେ, ସରି, ସଂଖ୍ୟାରେ ଦେଇଛି, ତାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଦେଖ, 325 ଲେଖିବା, 325। ତାପରେ କେତେ? 407। ତାପରେ 669। ତାପରେ କେତେ? 460। ତାପରେ 888। ତ ଠିକ୍ ଅଛି ପିଲାମାନେ, ବୁଝିଲା?